ପଦାରେ ପଡ଼ିଲା ପାକିସ୍ତାନର ମିଛ। ଗାଲୁଆ ପାକିସ୍ତାନ ଯେଉଁ ଅଭିଯୋଗ କରୁଥିଲା, ତାହା ଆଜି ଧରାପଡ଼ିଲା। ଆଉ ସତ କ'ଣ, ସାରା ଦୁନିଆ ଦେଖିଲା। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ଯେତେବେଳେ ଅପରେସନ ସିନ୍ଦୁର ଜରିଆରେ ଭାରତ ପାକିସ୍ତାନକୁ ନାକରେ ପାଣି ପିଆଇଦେଲା, ଠିକ୍ ସେତେବେଳେ ତାଳ ଫୋଟକା ପରି ବାଣ ମାରି ବଡ଼ ବଡ଼ କଥା କହୁଥିଲା ପାକିସ୍ତାନ। ଘନ ଘନ ଡ୍ରୋନ୍ ହମଲା କରି, ସୀମାରେ ଗୁଳି ମାରି ଭାରତର ଏସା କ୍ଷତି ତେସା କ୍ଷତି କରିଛି ବୋଲି କହି ବୁଲିଲା। ଯଦିଓ ପାକିସ୍ତାନର ସବୁ ଡ୍ରୋନ୍ ଏବଂ ମିସାଇଲକୁ ଆକ୍ରମଣ କରି ଭାରତୀୟ ସେନା ଉଡ଼ାଇ ଦେଇଥିଲେ, ମାତ୍ର ପାକିସ୍ତାନ ମିଛ କହିବାରେ ପଛାଉନଥିଲା। ପାକିସ୍ତାନ କହିଥିଲା କି ଚାଇନା ନିର୍ମିତ JF-17 ଦ୍ୱାରା ଭାରତର ଆଦମପୁର ଏୟାରବେସ୍କୁ ପାକିସ୍ତାନ ଉଡ଼ାଇ ଦେଇଛି ଆଉ ରୁଷିଆ ନିର୍ମିତ S-400 Sudarshan ଚକ୍ରକୁ ନଷ୍ଟ କରିଦେଇଛି। ପାକିସ୍ତାନର ମିଛ ପ୍ରଚାର କରିଥିବା ବେଳେ କୌଣସି ପ୍ରମାଣ ଦେଇପାରିନଥିଲା। ଆଉ ପରେ ଭାରତ ପକ୍ଷରୁ ଏହାର ସ୍ପଷ୍ଟୀକରଣ ଦିଆଯାଇ ପାକିସ୍ତାନ ମିଛ କହୁଛି ବୋଲି କହି ଓଲଟା ପାକିସ୍ତାନର ଏୟାରବେସ୍ ଉଡ଼ାଇ ଦିଆଯାଇଥିଲା। ଆଉ ଆଜି ଖୁଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପଞ୍ଜାବର ଆଦମପୁର ଏୟାରବେସ୍ ଯାଇ ସତ କ'ଣ ମିଛ କ'ଣ ସାମ୍ନାକୁ ଆଣିଛନ୍ତି। ପାକିସ୍ତାନର ଗୁଜବ ଉପରେ ପ୍ରଧାନମନ୍ତ୍ରୀ ପ୍ରହାର ପକାଇଛନ୍ତି। ଆଉ ତାଙ୍କ ଗସ୍ତ ପରେ ଆଦମପୁର ଏୟାରବେସ୍ ପୁରା ସୁରକ୍ଷିତ ଥିବା ଜଣାପଡ଼ିଥିବା ବେଳେ ଏହା ସ୍ପଷ୍ଟ ହୋଇଗଲା ଯେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ମିଥ୍ୟା କହୁଥିଲା। ଭାରତର ଲଢୁଆ ବିମାନ ମିଗ୍ 29ର ବେସ୍ ହେଉଛି ଏହି ଏୟାରବେସ୍। ତେବେ ଆଜି ସକାଳୁ ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପଞ୍ଜାବ ସ୍ଥିତ ଆଦମପୁର ଏୟାରବେସ୍ରେ ପହଞ୍ଚି ଭାରତୀୟ ଯବାନଙ୍କୁ ଭେଟିଥିଲେ। ଇଣ୍ଡିଆନ୍ ଏୟାରଫୋର୍ସର ବାୟୁବୀରଙ୍କ ସହ ସାକ୍ଷାତ କରି ଘଣ୍ଟାଏ ଯାଏଁ ପ୍ରଧାନମନ୍ତ୍ରୀ ଏୟାରବେସ୍ରେ ରହିଥିଲେ। ଯବାନଙ୍କ ସହ କଥାବାର୍ତ୍ତା ହେଉଥିବା ସମୟରେ ପ୍ରଧାନମନ୍ତ୍ରୀ ହସୁଥିବାର ନଜର ଆସିଥିଲେ। ଏ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ଯବାନମାନେ ଅନେକ ଫଟୋ ମଧ୍ୟ ଉଠାଇଥିଲେ। ତାପରେ ମୋଦୀଙ୍କ ସହ ବୀରଯୋଦ୍ଧାମାନେ ବନ୍ଦେ ମାତରମ୍ ନାରା ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।